ଏବେ ପିଲାଙ୍କ ଜୀବନ ନେଉଛି କଫ୍ ସିରପ୍। ଏଥର 2 ବର୍ଷର ପିଲାଙ୍କୁ କଫ୍ ସିରପ୍ ମନା। କଫ୍ ସିରପ୍ ପାଇଁ ଗଲା ନଅ ଶିଶୁଙ୍କ ଜୀବନ। ହଁ ଆଜ୍ଞା, କଫ୍ ସିରପ୍କୁ ନେଇ କଡ଼ା ନିଷ୍ପତ୍ତି ନେଇଛନ୍ତି ସରକାର। ମଧ୍ୟପ୍ରଦେଶ ଛିନ୍ଦୱାଡ଼ିରେ କଫ୍ ସିରପ୍ କାରଣରୁ ହୋଇଥିବା ପିଲାଙ୍କ ମୃତ୍ୟୁ ପାଇଁ ବହୁତ ଦୁଃଖିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଯାଦବ କଡ଼ା କାର୍ଯ୍ୟାନୁଷ୍ଠାନ କରି କଫ୍ ସିରପ୍କୁ ସମଗ୍ର ରାଜ୍ୟରେ ବ୍ୟାନ୍ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ମଧ୍ୟ ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶ ନଅ ଜଣ ଶିଶୁଙ୍କ ଜୀବନ ଯିବା ପରେ କଫ୍ ସିରପ୍କୁ ବ୍ୟାନ୍ କରିଛନ୍ତି ସରକାର। ସିରପ୍ ତିଆରି କରୁଥିବା କମ୍ପାନୀ ଅନ୍ୟ ପ୍ରଡକ୍ଟ ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଛି। ସିରପ୍ ତିଆରି କରୁଥିବା ଫ୍ୟାକ୍ଟ୍ରି କାଞ୍ଚିପୁରମରେ ରହିଛି। ଆଉ ଏହି ଘଟଣା ବିଷୟରେ ଜାଣିବା ପରେ ରାଜ୍ୟ ସରକାର ତାମିଲନାଡୁ ସରକାରଙ୍କୁ ଯାଞ୍ଚ ପାଇଁ କହିଥିଲେ, ଯାହାର ରିପୋର୍ଟ ଆସିଛି। ଆଉ ଏହି ରିପୋର୍ଟକୁ ଆଧାର କରି ଆକ୍ସନ ମଧ୍ୟ ନିଆଯାଇଛି। ତେବେ ଏହି ଘଟଣା ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧୀନରେ ଥିବା ଡିଏଚ୍ଏସ୍ଏଚ୍ କହିଛି, ସାଧାରଣତଃ 5 ବର୍ଷରୁ କମ୍ ବୟସ ଶିଶୁଙ୍କ କଫ୍ ସିରପ୍ ସେବନ ପାଇଁ ସୁପାରିଶ କରାଯାଏ ନାହିଁ। କେବଳ ବୟସ୍କ ଏବଂ ବୃଦ୍ଧବୃଦ୍ଧାଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଫ୍ ସିରପ୍ ଦିଆଯାଇଥାଏ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସରକାର ଜାରି କରିଥିବା ଉପଦେଶାବଳୀ କୁହାଯାଇଛି ଯେ ପିଲାମାନଙ୍କ କାଶ ବିନା ଔଷଧ ଠିକ୍ ହୋଇଯାଏ, ସେଥିପାଇଁ କଫ୍ ସିରପ୍ ଦିଆଯାଏ ନାହିଁ। ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ଲାଇଭ୍।